ବହୁତ ଭଲ ଲାଗଲା ଆଉ ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ବହୁତ ବର୍ଷରୁ ଆମର କୋଅର୍ଡିନେଟ୍ ହେଇ ନାଇଁ ପାରୁଥାଇ। ଆଉ ଏଇଟା ମୋର ଦୁର୍ଭାଗ୍ୟ ଥିଲା ଯେ ମୁଇଁ ଇନର୍ ମଚାନ୍କେ ଆସି ନାଇଁ ପାରଥି, ଇନର୍ ଅଡ଼ିଏନ୍ସ ସାଙ୍ଗେ ମିଶି ନାଇଁ ପାରଥି। ଆଉ ଆସିକରି ବହୁତ ଭଲ ଲାଗଲା। ଇନର୍ କ୍ରାଉଡ୍, ଇନର୍ ସବୁ କମିଟି ମେମ୍ବର୍ସ, ଇନର୍ ସବୁ ଜିନିଷ୍ ମତେ ବହୁତ ଭଲ ଲାଗଲା। ଦର୍ଶକମାନେ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍, କାହିଁକି ସମ୍ବଲପୁରୀ ଗୋଟେ ଏନ୍ତା ଜିନିଷ୍ ହେ ଯେ ଆମେ ଆର୍ ଓଡ଼ିଶା ନେଇ, କଣ୍ଟ୍ରି ନେଇ, ପୁରା ଓଡ଼ିଶା, ଇଣ୍ଡିଆ ବାହାରେ ବି ସମ୍ବଲପୁରୀର ବହୁତ ନାଁ ହେସି। ଆଉ ସମ୍ବଲପୁରୀ ବଜା ବାଜିଲେ ତ କେହି ରହି ନାଇଁ ପାରନ୍। ତ ହେନ୍ତା ଖଡ଼ିଆଳ ମହୋତ୍ସବର ଯେତେ ବି ମୋର୍ ୱେଲ୍ ୱିଶର୍ସ ମାନେ ଅଛନ୍, ସେମାନେ ବି ଆଜ୍ ବହୁତ ନାଚିଲେ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଆଗରୁ ବହୁତ ଭିଡ଼ିଓସ୍ ମାନେ ଦେଖିଥିଲି, ଯେନ୍ଟାକି ପ୍ରିଭିୟସ୍ ଇୟର୍ରେ ହେଇଥିଲା 2023ରେ। ତ ମୁଇଁ ବି ବହୁତ ଏକ୍ସାଇଟେଡ୍ ଥିଲି ଯେ ମୁଇଁ କେବେ ମତେ ସୌଭାଗ୍ୟ ମିଲବା ଇ ମଚାନ୍ ମିଲବାର୍ ଲାଗି କି ଏନ୍ତା ଅଡ଼ିଏନ୍ସ ମିଲବାର୍ ଲାଗି।
ଖୁସି ଲାଗଲା। ଆଉ ଆମର ଆଜି ଖଡ଼ିଆଳ ମହୋତ୍ସବର 3 ନମ୍ବର ଦିନ ଥିଲା। ଆଜି ବହୁତ ଖୁସି ଲାଗଲା, ବହୁତ ଜନ ସମାଗମ ହେଇଛନ୍ ଆଉ ବହୁତ ଖୁସି, ବହୁତ ଭବ୍ୟ, ବହୁତ ଉଚ୍ଚ କୋଟିର ଆମର ଖଡ଼ିଆଳ ମହୋତ୍ସବ, ଯେନ୍ଟାକି ଆମର ଆଖପାଖ ଅଞ୍ଚଳରେ କେନ୍ଠାନେ ବି ଆମର ଏନ୍ତା ମହୋତ୍ସବ କେନ୍ଠାନେ ବି ନାଇଁ ହେବାର୍। ଯେ ମୁଇଁ ତ ବଲାଙ୍ଗୀର ଟୁକେଲ, ବଲାଙ୍ଗୀରରେ ବି ଏତେ ସୁନ୍ଦର ଭାବେ ଲୋକ ଉତ୍ସବ ନାଇଁ ହୁଏ। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର, ବହୁତ ଭବ୍ୟ ଆଉ ବହୁତ ଲୋକ ଆସିକରି ଏନ୍ଜୟ କରୁଛନ୍। ଏଇଟା ହଉଛି ଆମର ଲାଗି ବହୁତ ବଡ଼ କଥା।
और हम लोग सब कलकत्ता से आए हैं और यहाँ पे आके बहुत अच्छा लगा। हम कल भी एक प्रोग्राम हमारा है, आज भी है। आज हम राजस्थानी और गरबा के ऊपर किए हैं और कल भी एक प्रोग्राम करेंगे। पहले दिन हम बंगाली फोक के ऊपर डांस किया था, लेकिन उड़ीसा में आके यहाँ के जो पीपल है वो बहुत अच्छा है। यहाँ का आदमी बहुत अच्छा है, यहाँ का मैनेजमेंट बहुत अच्छा है, यहाँ का जो सारी ऑडियंस है वो बहुत अच्छा है। हमको बहुत अच्छा लगा, जैसे कि ऐसे लगा कि हम बंगाल पे छोड़ के नहीं आए, हम उड़ीसा में ही हैं, यही हमारा घर है, ऐसा लग रहा है।